ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଘୋଷଣା ହୋଇଛି ପୁଷ୍ପା-୨ର ରିଲିଜ୍ ତାରିଖ। ତେବେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ଫିଲ୍ମ ପୁଷ୍ପା-୨ କେବେ ରିଲିଜ୍ ହେବ, ଏନେଇ ଅନେକ ଦିନ ଧରି ଉତ୍କଣ୍ଠା ବଢ଼ି ଚାଲିଥିବା ବେଳେ ଏବେ ଏହାର ପୂର୍ଣ୍ଣଚ୍ଛେଦ ପଡ଼ିଛି। 2024 ଅଗଷ୍ଟ 15ରେ ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି ପୁଷ୍ପା-୨। ଅଗଷ୍ଟ 15 ଅର୍ଥାତ୍ ସ୍ୱାଧୀନତା ଦିବସରେ ଦର୍ଶକ ଦେଖିବେ ପୁଷ୍ପା ଦ ରୁଲ୍। ମୁକ୍ତିଲାଭର ଅଫିସିଆଲ ପୋଷ୍ଟର ଘୋଷଣା ପରେ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି ହୋଇଛି। ଏହି ଅବସରରେ ପୁଣି ପୁଷ୍ପା-୨ର କ୍ରେଜ୍ ଦେଖିବାକୁ ମିଳିଛି। ଫେସବୁକ୍ ଓ ଇନଷ୍ଟା ଓ ଟ୍ୱିଟରରେ ଫ୍ୟାନ୍ସମାନେ ଅଲ୍ଲୁଙ୍କ ବିଭିନ୍ନ ଲୁକ୍, ଫଟୋ, ପୋଷ୍ଟ ଏବଂ ଡାୟଲଗ୍ ସେୟାର କରିଛନ୍ତି। ପୁଷ୍ପା ଫିଲ୍ମରେ ଅଭିନୟ ପାଇଁ ଅଲ୍ଲୁ ଅର୍ଜୁନଙ୍କୁ 69ତମ ଜାତୀୟ ପୁରସ୍କାର ମିଳିଥିଲା। ପୁଷ୍ପା-୨ ଦ ରୁଲ୍ ସାରା ବିଶ୍ୱରେ ବିଭିନ୍ନ ଭାଷାରେ ରିଲିଜ୍ ହେବ। ମାଷ୍ଟେରୋ ସୁକୁମାର ନିର୍ଦ୍ଦେଶିତ ଏହି ଫିଲ୍ମରେ ଅଭିନେତ୍ରୀ ରଶ୍ମିକା ମନ୍ଦାନା ଏବଂ ଫହାଦ ଫାସିଲ ଲିଡ୍ ରୋଲ୍ ନଜର ଆସିବେ। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।